କଥା ଥିଲା ସାତ ଜନ୍ମକୁ ସାଥୀ ହୋଇ ରହିବାକୁ, ଏକାଠି ବାଟ ଚାଲିବାକୁ। କିନ୍ତୁ କଥା ଦେଇ କଥା ରଖିପାରିଲାନି ସ୍ୱାମୀ। ଅଧା ବାଟରେ ସ୍ତ୍ରୀର ରାସ୍ତା ଫିଟାଇଦେଲା ସ୍ୱାମୀ। ନିଜ ହାତରେ ଲୁହା ରଡ୍ ସାହାଯ୍ୟରେ ସ୍ତ୍ରୀର ଜୀବନ ନେଇଗଲା। ଏଭଳି ଏକ ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗୁଡ଼ା ଥାନା ଅନ୍ତର୍ଗତ ଡି କରଳ ଗାଁରେ ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେବାକୁ ଲାଗିଛି। ତେବେ ମୃତ ମହିଳା ଜଣକ ହେଲେ ସାପାଇ ମାଝୀ। ତାଙ୍କ ସ୍ୱାମୀ ମାଲିକି ମାଝୀ ଏକ ଲୁହା ରଡ୍ ସାହାଯ୍ୟରେ ତାଙ୍କ ଜୀବନ ନେଇଯାଇଛନ୍ତି। ଖବର ପାଇ ପୋଲିସ ପହଞ୍ଚି ମାଲିକି ମାଝୀକୁ ଅଟକ ରଖିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଛାନଭିନ୍ ଆରମ୍ଭ କରିଛି। ଏହାପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ କରିବା ସହ ମାଲିକୀଙ୍କୁ ଥାନାରେ ଅଟକ ରଖିଛି। ତେବେ କାହିଁକି ମାଲିକି ଏଭଳି କାଣ୍ଡ ଭିଆଇଲା, ଉଭୟଙ୍କ ମଧ୍ୟରେ ସମ୍ପର୍କ କେମିତି ଥିଲା, କୌଣସି କଥାକୁ ନେଇ କିଛି ବଚସା ହୋଇଥିଲା କି, ବର୍ତ୍ତମାନ ସୁଦ୍ଧା ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ତଦନ୍ତ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।